ଠିକ ଭାଉଜ ଠିକ କହୁଥିଲେ। ଆଉ ଏ ଭାଉଜ,
ଦେଖୁନ କି ଗୋଟେ ସ୍ତ୍ରୀ ଲୋକଟା ଆମ ଘରକୁ ଆସିଲେ ବୋଲି ସେ ଚ୍ୟାଲେଞ୍ଜ କରୁଛି ନା ଆମ ସହିତ।
ମତେ କାହିଁ ଲାଗୁଛି ଏଇଟା ଆଜି ଗଡ଼ିଯିବ ବୋଲି। ଏଇଟା ହଁ, ଏଇଟା ଗଡ଼ିଯିବା ଜଣା ପଡୁଛି।
ସୁଦୁ ଆସିବନି, ଭାଙ୍ଗିଯିବ।
ମୁଁ ଯାଉନାହିଁ ତ।
ସୁଦୁ ଆନା ଆନା।
ନା ମା, ଆକ୍ଚୁଆଲି ପଡ଼ିଯିବ ସତରେ, ବାଙ୍କି ହେଇଯିଲ।
ସୁଦୁ ଆନା ତୁ।
ଆଉ ଜାଣିଥିବେ ଆମେ ଗୋଢ଼ିରୁ ମାଛ ଛାଡ଼ିଛୁ। ତ ଆପଣ ବହୁତ ଦିନ ହେଲା ମାଛ ଦେଖିନି, କେତେ ବଡ଼ କ'ଣ ହେଇଛନ୍ତି। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି। ଦେଖ ମାଛ ଦେଖ, ଏ ଦେଖ ପଳେଇଲେ, ଉଠିଲେ, ପଳେଇଲେ ପଳେଇଲେ ପଳେଇଲେ। ଗୋଟେ ଗୋଟେ ହାୟ ହାୟ ଅଛନ୍ତି। ବାহ। ଏ ଦେଖ ଦେଖ ମାଛ ଦେଖ, ନିଆ ନିଆ ଆକୁ ନିଆ। ଆଉ ଆକ୍ଚୁଆଲି ହଁ।
ଆଜି ଗୋଟେ ମାଛ ମରିଯାଇଥିଲା। ସେ ସାଇଡ଼ରେ ରହିକି ଦେଖିକି ରେ ଉଠଉନାହାନ୍ତି।
ଏ ଦେଖ ମାଛ ଦେଖ।
ଗୋଟେ ବି ଦାନା ନାହିଁ, ସବୁ ଖାଇ ଦେଇଛନ୍ତି।
ନା ନା ନାହିଁ। ମାନେ ଆକ୍ଚୁଆଲି ଆକୁ ଘଣ୍ଟେ ପରେ, ମାନେ ଯେତେବେଳେ ଦାନା ଦିଆଯିବ, ଦାନା ଘଣ୍ଟେ ପରେ ଦେଖିତେ ପଡ଼ିବ ମାଛ ଦାନା ଖାଇଲେ ନାହିଁ। ମାନେ ସେଇ ହିସାବରେ ପୁଣି ଦାନା ପଡ଼ିବ ନେକ୍ସଟ ଟାଇମ୍। ମା ଦେଖିବା, ମୁଁ ହଲେଇ ଦେଖିବା।
ହଲାନି, ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ହଲେଇବୁ ଆଜି ମା ପଇଲା। ମୋତେ ଲାଗୁଛି ଆଜି ପଡ଼ିଯିବ ବୋଲି।
ପହଁରା ଶିଖିଛି।
କଣ ହେଇଛୁ?
ଯଦି ବା ପଡ଼ିଯାଏ।
ହଉ ପଡ଼ ହା ଦେଖିବା।
ଏ ଭାଙ୍ଗିଯିବ ନା ନାଇଁ, ଫେର କାମ କରିବୁ ତୁ।
ଆସୁନୁ ଆ। ଆ ଓଟିକା ଆସୁନୁ ଆ। ହଁ ହଁ ଓଟିକା ହଁ ମୁଁ ପଡ଼ିବି।
ମତେ ମାରିଲୁ ଅକାର ନା, ତତେ ମାରତେ ଅଛି ଜଣେ। ସେ କାହିଁକି ନେଇକି ଆଇଲାଣି?
ବାବା ତାର ସେ ନେଇକି ଆଇଲେ। ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ।
ମୁଁ ଡରେନି।
ମୋ ମା ଡରୁ ନାହିଁ ଆକ୍ଚୁଆଲି, ପହଁରା ଶିଖିଲେ ଡରୁ ନାହିଁ। କହିଲା ପଳେଇବ ବୁଡ଼ି ନେ ପହଁରିଯିବ।
ଯେ କହୁଛି ନା, ଗଛ ଚଢା ନ ଜାଣେ ଯିଏ,
ଆଉ ସେ ପହଁରା ଶିଖିଛୁ।
ହଁ ସେ ଜାଣିଛି ବୋଲି ଡରୁ ନାହିଁ।
ମାଙ୍କଡ଼ ଅଇଁଠା ଖାଏ ସିଏ। ମୁଁ ଗଛ ଚଢା ଶିଖିଛି।
ଆଉ ଫ୍ରେଣ୍ଡ ଚାଲନ୍ତୁ ଦେଖାଉଛି। ଆଉ ଏପଟ ଦେଖିପାରୁଥିବେ ଲକ୍ଷ୍ମୀ ତରଫ ଲାଗିଯାଇଛି ସକାଳୁ ସକାଳୁ ପିଠା କରିବାରେ। ତ ଆକ୍ଚୁଆଲି ଜାଣିଥିବେ ସମସ୍ତେ ଖାଇସାରିଲା ପରେ ମୁଁ ଖାଏ। ତ ଆଜି ସେମିତି ତ ସମସ୍ତେ ଖାଇସାରିଲେଣି, ତ ମୁଁ ଏବେ ଖାଇବି। ଆଉ ତ ସେଥିପାଇଁ ଦେଖିପାରୁଥିବେ ମୋ ପାଇଁ ଆକ୍ଚୁଆଲି ଏବେ ପିଠା କରାହେଉଛି। ଆଉ ଆକ୍ଚୁଆଲି ମୋତେ ବି ସତ କଥା କହିବି, ମୋତେ ପୁରା ପତଳା ପତଳା ପିଠା ପସନ୍ଦ। ମାନେ ଯେତେ ପତଳା ମୋତେ ବଢ଼ିଆ ଲାଗେ। ଯେମିତି ଧୋସାରେ ଯେମିତି ଲାଗେ ପତଳା ପିଠା, ସେମିତି ପୁରା ଖାଇବେ ବଢ଼ିଆ ଲାଗିବ।
ସେମିତି ଆଉ କୁହନି, ମୁଁ
ହଁ କର।
ଆଉ କରିପାରିବିନି ମୁଁ ପତଳା।
କମାଲ ହେଇଗଲା ଭାଇ।
ସେତିକି।
ମୁଁ ଭାବିଥିଲି କରିପାରିବନି, କିନ୍ତୁ କରିଦେଲା।
ଆଉ ମୁଁ କରିଛି ପରା ଏବେ ପିଠା, ଆଗରୁ ଶିଖିଥିଲି।
ଆକ୍ଚୁଆଲି ମୋ ମା ଶିଖେଇ ଦେଇଛି, ନହେଲେ ଇଏ କିଛି ଶିଖିଥିଲି।
ମୋର ସତ କଥା।
ମାନେ ମୋ ମା ଆଗକୁ ସବୁ ଶିଖେଇଛି କେମିତି କ'ଣ ପିଠା ହବ, କିସ ହବ।
ତମ ମା।
ସେଥିପାଇଁ ଇଏ କରୁଛ, ନହେଲେ ନାଇଁ ଇଏ ଗଣ୍ଡ ମୂର୍ଖ ସବୁ ଥିଲେ ଗୋଟେ ଗୋଟେ।
ତମ ମା। କିସ କହୁଛ ତମ ମା ବୋଲି?
ମାନେ ଘର କତର ବାସନ ଧୋଉଥିଲେନି ଖାଇକି କ'ଣ କରିବା ଭାବୁଥାଅ।
ହଁ, ବାସନ ଧୋଉଥିଲେ ନି, ସବୁ କାମ କରିବ, ଭାତ ରାନ୍ଧି ଦରକାର।
ଏ କେତେ କଲା ବାଲା ମୁଁ ଜାଣିଛି।
ତମେ ଦେଖିଲ ନା, ମୁଁ ଘରେ ପଚାରୁନ।
ଆଉ ଦେଖ, ଏଇଟା ପିଠା ଖାଇବା ବଢ଼ିଆ ଲାଗିବ, କାହିଁକିନା ତଳି ଟିକେ ପୋଡ଼ି ଯାଇଥିବ ଆଉ ତ ଖାଇଲେ ମଜା ହିଁ ଲାଗେ କିଛି ହେଲା। ଆଉ ଟିକେ ସୋରିଷ ତେଲ ଟିକେ ଦେବ ବେଶିକା ଟିକେ।
ତାକୁ ଉଲଟେଇବ ନା?
ହଁ, ଉଲ୍ଟା।
ଇଏ କ'ଣ ପତଳା ପିଠା ହଉ ନାହିଁ?
ହଁ, ଉଠେ ଉଠେ। ତେଲଟା ସାଇଡ଼ରେ ସାଇଡ଼ରେ ତେଲଟା ପକେଇଦେଲେ ଉଠିଥାନ୍ତା।
ହଁ, ସେ ସେତିକି ଖାଇଦେ।
ଉଲ୍ଟା।
ହେଲାନି ଗୋଲଟା, ଯେମିତି ଉଠି ଯେମିତି ହେଲା ସେମିତି ଉଠନ୍ତା।
ନା ନା, ଥାଳିଟା ଆଣ। ଦେଖ, ବାସ୍।
ନେଇଯାଅ, ଏଇଟା ନେଇଯାଅ।
ତ ଚାଲନ୍ତୁ ଖାଇନେବା ପିଠା। ଓ ଖାଇନ ନା କେବେ? ଗାଧେଇ ପାଧେଇ ଆସିଲା ଦେଖ। ଓହୋ, ହଁ ହଁ, ହେଇଛି ହେଇଛି।
ଯା ନମ କରି ଆସୁ ଯା।
ତ ଜାଣିତେ ସେ ଯିବ ଠାକୁର ଯିବାର ହେଇତେ।
ପାଉଜର ନେଇଛୁ, ମୋ ହାର ନେଇଛୁ, ମୋ ପଇସା ନେଇଛୁ।
ଏ ଭଗବାନ, ତୁ ହାର ପିନ୍ଧୁଥିଲା?
ଆଁ?
ତୁ ହାର ପିନ୍ଧୁଛୁ ପରା?
ହଁ, ହାର ମୁଁ ପଛର କରିକି ଆଣି ପିନ୍ଧିଛି ନା। ଆଗ ହାର ତ ରଖିଥିନି, ମୋଟା ହାର, କୁଦମ ଫଳର ହାର କରିଥିନି, ମୋଟା ହାର। ଆଉ ଗୋଟେ ନୂପୁର ପାଉଁଜର କରିଥିନି।
ତାକୁ ନେଇଛି।
ଆଉ ଗୋଟେ ଚେନ୍ ହାରର ପାଉଁଜର।
ଜେଜେମା, ଏଇ ଯୋଉ ମିଛ କଥାଟା କହୁଛୁ।
ମିଛ କଥା କହିଛି ତୁ।
ଖୋଳିକି ତାକୁ ପାଇଛୁ, ପାଇକି ରଖିଛୁ, ପଇସା ପାଇଛୁ, ତାକୁ ପାଇଛୁ। ଗୋଟିଏ ପଇସା ରଖିଥିନି, ଏଇଟା ଗୋଟେ ଗୋଟିର ଗୋଟିଏ ପଇସା ରଖିଥିନି।
ତାକୁ ବି ନେଇଯାଇଛି?
ସବୁ ନେଇଛୁ।
ସେ ଭଗବାନ, ଜେଜେମା!
ଆଉ କିଏ ନେଲା? ଆଉ କିଏ ନେବା? ତୁ ତ ଖୋଳିଛୁ, ଘର କରିଛୁ, ତୁ ହିଁ ପାଇଛୁ, ରଖିଛୁ।
ତୁ ମିଛ କଥାଟା କହୁଛୁ ଜେଜେମା, ପାପ ଲାଗିବ।
ପାପ ଲାଗିବ? ତମ ପଇସା ତ ପ୍ରକାଶ କଲୁ, ଆଉ କିଛି ପ୍ରକାଶ କଲୁନି, ସବୁ ରଖିଛୁ।
ଭଗବାନ, କେଇ ଦିନ ଖୋଳିକି ସୁନା ଗହଣା ପାଇଲି ମୁଁ ବୁଝିପାରୁନି ଆଯାଏ। ଜେଜେ, ଗୋଟେ ଦେନ, କତିରେ ଦେନ ଗୋଟେ।
ନା ନା, ଆଉ କିଛି ନା ନା, ମୁଁ ନା ନା, ଆଉ କିଛି ଦେବେନି, ସବୁ ନେଇକି ତୁମ ଯୋଉ କତିରି ନେଇକି ରଖିକି ଚଳିଗଲା, ଗାଡ଼ି ଧନ ଦାନ କୋଟିପତି ହେଇଗଲା, ମୁଁ ହଇରାଣ।
କତିରେ ଦେନ ଗୋଟେ। ଦେଲ, ଗୋଟେ କତିରି ଦେଲ, ଗୋଟେ ଦେନେ ଏଇଟା।
ନା ନା, କିଛି ଦେବେନି। ମୋର ଏଇ ଗୋଟେ ଅଛି, ମୁଁ ବଞ୍ଚେଇବି ତ ଦେ, ମୋର ଦିଟା ରଖିଥିନି, ଗୋଟେ କିଏ ନେଇଗଲା, ଦିଟା ନାଇଥିନି।
କିଏ ନେଇଛି? କିଏ ନେଇଛି ଜେଜେମା?
କିଏ ନେଇଗଲା କିଏ ଜାଣେ, ତୁ ତ ନେଇଥିବୁ।
ହେ
ନୁଗାର ବାନ୍ଧି ଦେଇଥିନି, ନୁଗାର ବାନ୍ଧିଥିନି, ସେ ନୁଗାର କିଏ ଖୋଲି ନେଇଛି।
ଜେଜେମା, ତୋ ମନଟା ଯାଇ ତୁ ଲୋକଟା ବି ସେର ହେଇଗଲୁଣି।
ହଁ।
ତୁ ଗୋଟେ ମତେ କତିରି ଦେନ।
ନା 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 ନା, ମୁଁ କତିରି ଦେବିନି।
ତୁ ଦେ ଦେ।
ନା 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 ନା, ମୁଁ କତିରି ଦେବିନି। କତିରି ନା, ମୁଁ ମରିଯିବି, ତୁ ତୋର ଲକ୍ଷ୍ମୀ ଠାକୁର ପାଇଯିବୁ, ଗାଣ୍ଡି ମାରି ରହିଯିବୁ।
ଭୋକ ଲକ୍ଷୀ ଠାକୁର ଏ ମତେ ଲକ୍ଷୀ ଠାକୁର ନେଇଯାଇଚିଲ।
ନେଇଯାଇଛୁ ନା, ଲକ୍ଷ୍ମୀ ଠାକୁର ନେଇ ମୋ ଭଉଣୀକି ନେଇଯାଇଛୁ, ମାନେ ମତେ ନେବୁ ନା?
ଓହୋ, ତୁ ଲକ୍ଷ୍ମୀ ଠାକୁର?
ଆଉ
ଲୁ ମାଲୁ।
ମୋ ଭଉଣୀକି ନେଇକି ରଖିଛୁ।
ତୁ ଜେଜେ ଲକ୍ଷ୍ମୀ ଠାକୁର ଜେଜେମା?
ମୋର ଯିଏ ଠାକୁର, ମତେ ତ କେହି ଚାହୁଁନ।
ତୁ ଜେଜେ କି ଲକ୍ଷ୍ମୀ ଠାକୁର ଲୋ?
ମୋର ଯିଏ ଠାକୁର।
ତୁ ଟିକେ କହନ୍ତୁ ତ, କି ଲକ୍ଷ୍ମୀ ଠାକୁର? ଏ ଜେଜେମା, ତୁ କି ଲକ୍ଷ୍ମୀ ଠାକୁର ଜେଜେମା?
ଏ କାଇଁ ଏରା ନଗେଇଛୁ?
ତୁ ମତେ କହ, ତୁ କି ଲକ୍ଷ୍ମୀ ଠାକୁର?
ମୁଁ ଲକ୍ଷ୍ମୀ ଠାକୁର, ମତେ କରୁଛ ନା, ମୁଁ ଲକ୍ଷ୍ମୀ ଠାକୁର।
ତୁ ମତେ ଦେ, ଏଇଟା ଦେଲ, ଏ ଗୋଟେ ଦେ।
ନା ନା ନା, ମୋ ଲୁଗା ମୋ ଶଙ୍ଖା ମଙ୍କା ସବୁ ନେଇକିରି ସବୁ ଗାଣ୍ଡି ମାରୁଛୁ। ମୋ ଦେହ ହାତ ଭଲ ହବନି।
ତୁ ଗାଳି ଦଉଛୁ, ଗାଳି ଚୁଟି ନେଇଯା ରହ।
ନା ନା, କାହିଁ ହଇରାଣ କରୁଛୁ? ଚୁଟି ମୁଟି ନେଇକିରି ତୁ ଚଳୁଛୁ।
ନେଇଛି ନେଇଛି, ଚଳେ ତ ଭଲ କଥା।
ଚଳୁଛୁ ନେଇକି।
ମୁଁ ନେଇକି ଚୁଟିଟା ତୁ
ବାଳ ନେଇଯାଉଛୁ, ନେଇକି ଗୁଣିଆ ଔଷଧ କରୁଛୁ, ମୋ ପେଟ ମେଟ ସବୁ ଖରାପ ହଉଛି, ମୋ ଦେହ ଖରାପ ହଉଛି, ପେଟ ଖରାପ ହଉଛି, ମୋ ଗୁଡ଼ ହାତ ବିନ୍ଧୁଛି, ସବୁ ନେଇକି ଇଲାଜ ମିଲାଜ।
ଏଇ ଚୁଟି ନେଇକି ନା ଠିକ।
ଚୁଟି ନେଇକି।
କପଡ଼ା ନେଇକି ଦେଖ, କପଡ଼ା ନେଉଛି।
କପଡ଼ା ମପଡ଼ା ନଉଛୁ କିଛି ନେଇ ତୁ?
ସବୁ ନେଇଛି, ଗୁଣିଆ ଗୁଣ କରିଦେ ଗଲୁ ଏଥର ତୁ।
କପଡ଼ା ମପଡ଼ା ସବୁ ନେଇକି ଇଲାଜ ମିଲାଜ କରୁଛି। ଇଏ ପେଟ 2 ଦିନ 3 ଦିନ ଝାଡ଼ା, 2 ଦିନ 3 ଦିନ ଗୁଡ଼ ହାତ ବିନ୍ଧୁଛି, 2 ଦିନ 3 ଦିନ ଶରୀର କଷ୍ଟ ହଉଛି।
ମୁଁ କରୁଛି ବୋଲି ଯାହା ହଉଛି ନା ଏଟା ସବୁ।
ଆଉ ତୁ କରୁନୁ, ଆଉ କିଏ କରୁଛି ଆଉ?
ଠିକ।
ତୁ ତ ଯାହା ଯାଉଛି ତ କହୁଛି ତ, ତା ଲୁଗା ନେଇଯାଉଛୁ, ଚୁଟି ନେଇଯାଉଛୁ, ଆଉ ମଳି ନେଇଯାଉଛୁ, ଏରା ସବୁ ନେଇକି ଇଲାଜ କରୁଛୁ।
ଇଲାଜ କରୁଛି। ସତ ପେଟଟା ଉଠେ ବସେ ଦେବେନି ଦେଖ।
ବାଳ ଉଠା, ମୋ ପେଟ ଫୁଲେଇକି ଯେଉଁ କଷ୍ଟ ପାଉଛି, ମୁଁ ଚାଲି ବୁଲି ପାରୁନି, ମୋ ଝାଡ଼ା ହେଉଛି, ମୋ ଦେହ ଭଲ ହଉନି, କଷ୍ଟ ପାଉଛି।
ତାର ଯାହା ବି କିଛି ହଉଛି, ଏଣୁ ତେଣୁ ଖାଇବ, ଯଦି ତା ପେଟ ଖରାପ ଦେଖ, ମୁଁ କରିଦେଉଛି ଇଲାଜ। ଏ ଜନା ପାପ ଲାଗେ, ତୁ ମିଛ ଗୁଡ଼ା କହୁଛୁ ମନା।
ପାପ ଲାଗେ, ମିଛଟା କହୁଛୁ। ତୁ ତା ନଉଛୁ ବା, ଚୁଟି ନଉଛୁ, ଲୁଗା ଝଡ଼ି ନଉଛୁ।
ହେ ଭଗବାନ, ମାନେ ଏଇର ସବୁବେଳେ ମତେ ଗାଳି ଦଉଛି, ମାନେ ବିଶ୍ୱାସ କରି ରାତିରେ ଗାଳି ଦଉଛି ପ୍ରବଳ, ଶୋଇଲା ବେଳେ ଗାଳି ଦବ ମତେ। ଆଉ ଏପଟ ଦେଖିପାରୁଥିବେ, ଭାଉଜ ମାନେ ସବୁ ବସି ଯାଇଛନ୍ତି ଶାଗ ବନେଇବାରେ। ତ ଜାଣିଥିବେ, ଇଏ ହେଉଛି ଆମର ଆଉ ଗୋଟେ ଘରର କୁଡ଼ିଆ ଲୋକ, ଆଉ ଯାହାକି ଖାଇ ପିଇ ଖାଲି ଶୋଉଛନ୍ତି, ଆଉ କିଛି କାମ ନାହିଁ। ଦେଖିବ, ଟିକେ କାମ କରିଦେଇ ଯାଇ ଶୋଇ ପଡ଼ିବେ। ଏଠି କାଟିଦେଲେ ଦେଖ ଅଛି ନା ଶାଗ, ଯିବେ ଶୋଇ ପଡ଼ିବେ।
ସବୁବେଳେ ମତେ ବେଜିତି କରୁଛନ୍ତି ନା କଣ, ମୁଁ ବୁଝିପାରୁନି।
ବେଜି ସବୁବେଳେ ତ ଶୋଉଛ ଆଉ ଏତେ ଶୋଉଛ, ଜ୍ୱର ହେଉଛି କେନ ତମକୁ?
ଶୋଇଲେ ଦେହଟା ଭଲ ରହିବ।
ନା, ଏତେ ଶୋଉଛ, ଜ୍ୱର ହେଉଛି କାହିଁକି?
ତମେ ପୁରା ଜ୍ୱର କରିଦଉଛ।
ହଁ, ମୁଁ କରିଦେଉଛି। ହଁ, ମୁଁ ଜ୍ୱର କରିଦେଉଛି ମୁଁ। ହଁ, ତମ ଦେହରେ ମୁଁ ଭାଇରସ୍ ଛାଡ଼ି ଦେଉଛି।
କରୋନା ଭାଇରସ୍ ଛାଡ଼ି।
କରୋନା ଭାଇରସ୍ ନା, ଠିକ୍। ସେଦିନ ଯେ ଶାଗ, ସେଇ ଶାଗ ନା?
କଳମ ଶାଗ।
ନା, ସେଦିନ ଜାଣିଥିଲେ କିଣିଯିବୁ ନା?
ଆଉ କି ଶାଗଟା?
ମାନେ ସେଇଦିନ ଯେଉଁ ଆଣି ରଖିଥିଲେ ସେଇ ଶାଗ ତ?
ନା ନା, ଆଜି ଆସିଲା।
ଆଜି ଆଇଲା?
ଆଜି ଶାଗ।
ଶାଗ। ମାନେ ଆମର ଡେଲି ଶାଗ କିଣା ହେଉଛି ଆମ ଘରେ।
ତମର ପସନ୍ଦ ନା?
ଖାଲି ଆମରି ରଖନ୍ତି।
ତମେ ଖାଅ ସେଥିପାଇଁ। ତମ କଳମ ଶାଗ ପସନ୍ଦ?
କିଏ କାଟୁଛନ୍ତି ଘଣ୍ଟେ ଲେଖା ତ ତମର ତ ହଲୁଛି ହାତ।
ବାବା କହିଛନ୍ତି। ତମେ ଗଲ ପଳାଅ ଏଠୁ।
ଶାଗ ଗୋଟେ କାଟିବା ସମୟ।
ଆଉ କଣ କରିବ? ହାତ କଟିଯିବ।
ସଙ୍ଗେ ସଙ୍ଗେ କଟିବ।
କିଛି ଜାଣିପାରୁନାହାନ୍ତି।
ନା ନା, ମୁଁ ଜାଣିପାରୁନି, ତମେ ଜାଣ। ଗୋଟେ
ଦୁର୍ବଳ।
କାଟ ଜଲ୍ଦି ଜଲ୍ଦି, ହଁ।
ନା, ବଡ଼ ହେଇଯିବ ପୁରା।
କାଇଁ ବଡ଼ ହବ, କାଇଁ ଧୀରେ ଧୀରେ ଶାଗ ଗୋଟେ କାଟି ପାରୁନାହାନ୍ତି। କିସ ତ ଜୀବନ କରିବ, ଜୀବନଟା ଅନ୍ଧାର।
ପଛରେ କାଇଁ ଲାଗିଛ କୁହନି?
ଏ କାଳିଆକୁ କାଳିଆ ରହିଲ ଆଉ।
କଳା ପଡ଼ିଗଲାଣି ନା? ଉଫ୍, ଦେଖ ମାଙ୍କଡ଼ ହାତ ଏଠି ଗୋଟେ, ମାନେ ଆକ୍ଚୁଆଲି ନା ହାତ ନୁହେଁ, ସିଏ ଯେଠି ଗୋଟେ, ସେ ଛାଣ୍ଟୁନା ହେଠି ଗୋଟେ। ସେ ଖରିକିଲା ବେଳେ ଦେଖାଯିବ ନା କାର୍ଟୁନ ଲୋକ। ପେଟ ବୋଧେ ହେଲାନି ଆଉ, ତୁ ଆଉ କେତେ ଟିକେ ରହିଲା କି ଆଉ? ଆକ୍ଚୁଆଲି କାକି ଆଜି କିଛି କାମରେ କେଠି ଯାଇଛନ୍ତି, ତ ଆଜି ମାଙ୍କଡ଼ ଆଜି ଘରେ ଛାଡ଼ି ଦେଇଛନ୍ତି। ତ ମାଙ୍କଡ଼ ଦେଖ, ଉଫ୍, କେତେ କଷ୍ଟ କରି ଝାଡ଼ୁ ମାରୁଛି ଲୋ ମା। ଓ କି ଝାଡ଼ୁ ମାରୁଛୁ ତୁ? ମାନେ ସେ ଛାଞ୍ଚୁଣି ହଲଉଛି, ସେ ନିଜେ ହଲି ଯାଉଛି। ଘର ଝାଡ଼ୁ କରିସାରିଲଣି କିସେ? ପାନ ଚୁବୁଛି ନାଇଁ ସେ ମାଙ୍କଡ଼? ମୁହଁ ଦେଖିଆ ଟିକେ, ଦେଖିଆ। ମା, ପାନ ଚୁବୁଛି ହେଇ ମାଙ୍କଡ଼, ଏ ମା, ପାନ ଚୁବୁଛି। ସତରେ କେହି ନାହାନ୍ତି ଦେଖ। କେଠି ଯିବୁ ତୁ? କେଠି ଯିବୁ? ଓ ହା ହା, କାହିଁକି ଦେଖ, କାକି ଆସନ୍ତୁ ଦେଖିଏ। ସାଇକେଲ ଭାଙ୍ଗିଦେଲା, ଭାଙ୍ଗିଦେଲା ସାଇକେଲଟାକୁ। କିଏ ସାଇକେଲ ଭାଙ୍ଗିଦେଲା? ଆର ସାଇକେଲ ହେଲେ ଭାଙ୍ଗିଦେବୁ, ଆର ସାଇକେଲ ଭାଙ୍ଗ। ଏଇଟା ତୋ ସାଇକେଲ ମାଙ୍କଡ଼। ହଁ, ଭାଙ୍ଗିଦେ। ହଁ ହଁ, ହେଇ ଠିକ ଭାଉଜ ଠିକ କହୁଥିଲେ ଆଉ। ଏ ଭାଉଜ,
ମୁଁ କହିଲି ଦେଖ ନା, କି ଗୋଟେ ସ୍ତ୍ରୀ ଲୋକଟା ଆମ ଘରକୁ ଆସିଲେ ବୋଲି ସେ ଚ୍ୟାଲେଞ୍ଜ କରୁଛନ୍ତି ଆମ ସହିତ। ମୁଁ ଗୋଟେ ଘର ଆଗରେ ଥୋଇଥିଲି ମୁଁ ଦେଖିଲି
ଧରା ପଡେ।
ମୁଁ କହିଲି ଦେଖିଆ ହଉଛି।
ଇସ୍,
ମାଉସୀ କାଇଁ ନା ମାଉସୀ ନମ କର। ମୁଁ କହିଲି ଚୁପ୍ କିନା ଯିବି ଆଉ କହିବି ନାହିଁ।
ଚୁପ୍ ନା ଯିବ ଭାର ଚାଲ କହ। ଦେଇ କଥା ଠିକ ହେଲା ଆଉ। ଖିଲା ଏଇ ଏଇ ଅନାନେ ଚାଲ, କିଛି କରିବନି। ସେ ଓ ହଁ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମାର, ମାର, ଆଉଥରେ ମାର, ଆଉଥରେ ମାର ଚ୍ୟାଲେଞ୍ଜ। ରାମ କିଏ ଆଇତା ନା ମାଉସୀ ଆଇଛି।
କହୁଛି ଖାଲି ମୁଁ ସ୍ୱପ୍ନ ଦେଖିଛି ଦିଦି ଆସିବ।
ଖାଇଦଉ ଯା, ଯା ଯା, ଖାଇଦଉ ଯା। ବାପୁ ଦେ ଦେ, ମେଞ୍ଚ ତ ମତେ ନେଇକି ଆଇଛନ୍ତି ରେ। ଏସ୍, ରାମ ଆଇଛି। ରାମ କିଏ ଲୋ? ଏ
ଚିହ୍ନୁଛି ସେ।
ଆଉ ଚୁଟାନ ଦେ।
ଚୁଟି ବଜେଇ ଧରିକି।
ହେଇଲୁ, ମାଉସୀ ମାରିଗଲି କହିଲାଣି। ବାବା ରାମ, ମାଉସୀ ଠିକ ନେ। ଚୁଙ୍ଗ ଚୁଙ୍ଗ ଲୋ।
ରାମା ଯିବୁ?
ଓ ରାଗି କହିଲେ କିଏ?
ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ଅନେଇଛି କେମିତି?
କି ଲୋକଟା କିଏ କିଏ?
କିଏ ଅନେଇଲା? କିଏ କହିଲୁ?
ନା।
ଜାଣିନୁ?
ଅନେଇଛି ତ ଗୋଟେ ରାଗିକି ଆଉ।
ଆଚ୍ଛା।
ଜାଣିପାରୁନି। ଚୁଙ୍ଗ, ତୁ ଖାଇନି ନା ଲୋ? ଚୁଙ୍ଗ, ଚୁଙ୍ଗ, ମାଛ ଖାଉଛୁ?
ହଁ, କହୁନୁ।
ଚୁଙ୍ଗ, ତୁ ଶୁଖିଯାଇଛି ନା ଲୋ? ଏଲେ ମା ଚୁଙ୍ଗ ଲୋ, ଏଲେ ଚୁଙ୍ଗ। ସିଏ ଫୋନ୍ କରିକି ମୁଣ୍ଡ ଖରାପ। ସିଏ ମୋତେ 50 ଥର ଯାଇ ଦେଖୁଛନ୍ତି, ଆଇଲେଣି ଆଇଲେଣି।
ଘଣ୍ଟା ଠିଆ ହେଇଛନ୍ତି ସେଇଠି ଆସିବ।
ଦେଇ ମତେ ବ୍ୟସ୍ତ କରିଦେଲା ଯେ ଫଟୋଟା ଛାଡ଼ିବା ପାଇଁ। ମୁଁ ତମ ନମ୍ବର ନ ଲାଗିଲା।
ମିତୁ କଣ କହିଲା?
ଆମ ଏଇ ସିଏ ତ ଅନେଇ ରହିଛି।
ସେ ପୁରା ଅନେଇ ଯାଇଛି ନାକଟା।
ଏଇ ଲେ ଆଇଲା ଏଇ। ସେ ଚିହ୍ନି ପାରୁନି।
ଦେଇ ତମ ଭାଉଜ, ତମ କଥା ସେ ଠିକ ହେଇଗଲା। ମିଠା ଦିଅ, ମିଠା ଦିଅ।
କଣ ତମେ ମତେ ମିଠା ଦବ କହିଥିଲ?
ମିଠା ଦିଅ, ମିଠା ଦିଅ।
ତମେ କଥାଟା ଉଲ୍ଟେଇ କହିଥିଲ, ଜାଣିଛ ନା? ଭିଡିଓ ଅଛି, କଥାଟା ଉଲ୍ଟେଇ କହିଥିଲ, ଜାଣିଛ? ମୁଁ କିଛି କହିଲିନି, ମୁଁ ଖାଲି କଣ କହୁଛନ୍ତି।
ଭିଡ଼ିଓ ରଖି ଦେଖିବ ନା ତ ମୁଁ ଦେମି କହିଲ।
ହଁ ନା, ଭିଡିଓ ଅଛି, ଖୋଲି ଦେଖିଲ।
ହାତ ଦେଲ, ହାତ ଦେଲ, ହାତରେ ଦିଅ, ହାତରେ ଟିକେ ଦିଅ। ଆରେ ଦିଅ କହୁଛି, ଆରେ ମାରିମି, ଦିଅ। ମାନେ ଦେଖ, ହାତର ଗୁହ ଦେଖ, ଶୁଖେ ନାକି ଦେଖ। ଇହି ଇହି, ଛି ଛି ଛି।
ହଳଦୀ ଲାଗିଛି।
ଏ ହେ, ଏ ସେ ସେ ନୁଙ୍ଗୁରା ଲୋକ, ହେ ହାଇଡ କାଳି ଲୋକ, ମା ନୁଙ୍ଗୁରା ନା, ଗୁହ ସବୁ ଗୁହ ନାଗି ନା, ଛି। କାଳି ଲୋକ, କାଳି ଲୋକ, କାଳି କାଳି। ଇସ୍। ଓହୋ।
କାଳି କାଳି କହି ମୁଁ କଣ ସେ ବାଲ୍ଟି କଲର ନା?
କି କଲ ତୁ ତ ଯାଉଛୁ, ତୁ ଦେଖୁନୁ ଏଟା ଦେଖ।
ହେ କାଳି ଲୋକ।
ଭାତ ଦବ।
କାଳି ଲୋକ ଗୁରା ହେଇପାରିବନି, ସେ କାଳି ହେଇ ରହିବ।
ସବୁଦିନ ଖାଲି କଳା କଳା କହୁଛନ୍ତି, ତମେ କଣ ଅଧିକ ସଫା ହେଇଗଲା?
ବିରକ୍ତ କରିଦଉଛି ନା? ହଁ, ସେ ତିନିଟା ମାନେ ବିଶ୍ୱାସ କରିବେନି, ମାନେ ଆମେ ଦେଇ ପାଇଁ କିଛି ରାନ୍ଧି ନଥିଲୁ, କାହିଁକିନା କିଛି କନଫର୍ମ ନଥିଲା। ତ ଏମିତି ଦେଇ ଦୁଇ ତିନି ଥର କହିଛନ୍ତି ଆସିବେ ବୋଲିକି, ଦେଇକି ଆସିନାହାନ୍ତି। ତ ଆମେ ଭାବିଲୁ କି ଯେ ଆଜି ଆସିବେନି ବୋଲିକି, କିନ୍ତୁ ଆଜି କିନ୍ତୁ ଆସି ପହଞ୍ଚିଛନ୍ତି। ଆଜି ଯେହେତୁ ଏବେ ଆସି ପହଞ୍ଚିଲୁ, ଦେଖିପାରୁଥିବେ ତାଙ୍କ ପାଇଁ ଉଛୁଣିକା ପୁଣି ବାଇଗଣ ଭଜା ହେଉଛି ଏପଟରେ, ଆଉ ତା ସହିତ ଆଉ କିସ ହବ?
ବିଲାତି ଭଜା ହବ, ମାନେ ବିଲାତି ଯୋଉ ପିଆଜ ଫିଆଜ ଦେଇକି ହବ, ଆଉ ଦହି।
ହଁ, ଏଇ
ଦହି ବାଇଗଣ କରିଦେବ ନା ଖାଲି ଦହି ଖାଇବେ?
ଏଇ ପିକେ ଖାଇବ।
ଏଟା ପଳେଇ ଆସିଛି ଆଉ।
ଓହୋ, ମାନେ ପୁଣି ଏତିକି କରିକି ଖାଇବେ ଆଉ ଖାଇବା ନାହିଁ।
ପୁଣି ଆଇଁଷ ଖାଇବେନି, ଆମର ଆଇଁଷ ହେଇଛି, ସେ ସାଧା ଖାଇବେ।
ଆଉ ଯେହେତୁ ଆଜି ମାଛ ତରକାରୀ ହେଇଛି, ତ ସେ ଖାଇବେନି ମାଛ ତରକାରୀ, ତ ସେଥିପାଇଁ ସାଧା।
ଗଣେଶ କହିଥିଲେ ଭଲ ତରକାରୀ ଟିକେ କରିଥାନ୍ତେ।
ମାନେ ପଚାରୁଛି ଆସୁ ନାହିଁ, କୁହ କୁହ, ସେ ମୁଟେ ମନା କରେ, ନା ନା ଯିମିନି, ମୁଁ ରୋଷେଇ କରୁଛି, ଇଏ କରୁଛି, ସେ କରୁଛି, ଏମିତି।
ଗେଟ୍ ପାଖରେ ହେଲା ବେଳକୁ ଦେଖିଲେ।
ମାନେ ଯେତେବେଳେ ଗେଟ୍ କତିରେ ଆସି ପହଞ୍ଚିଲେ ସେତେବେଳେ କନଫର୍ମ। ଭାଉଜ ଠିକ କହିଲେ ଆସିବେ ବୋଲିକି, କିନ୍ତୁ ଆମେ କନଫର୍ମ ନୁହେଁ, ସେ ବି ନିଜେ କନଫର୍ମ ନୁହେଁ।
ସେ 3 ମାସ ହେଲାଣି କହିଲେଣି ଆସିବେ ଆସିବେ, ଆସି ଆସୁନାହାନ୍ତି।
ଆଉ ତ ଶୁଣିବା ବାଇଗଣ ଭଜା ଦେଇ ଭାତ ଖାଇବେ ଆଉ ବିଲାତି ଭଜା।
ମୁଁ କହିଲି ଦହି ବାଇଗଣ କରିତେ ମନା କରୁଛନ୍ତି, କହୁଛନ୍ତି ଖାଲି ଦହି ଖାଇବେ ସେ, ବାଇଗଣ ଭଜା ଦହି।
ତ ସେଥିପାଇଁ ପୁଣି ଆଉ ଥରେ ରୋଷେଇ ହେଉଛି, ହେଲା ପରେ ଖାଇବେ ଆଉ। କିସ ନେଇକି ଆଇଲୁ?
ମାଙ୍କଡ଼ ଜାଗାରେ ଖାଇଯିବେ କି ନେଇଥିବେ। ହଁ, ବାଣ ଖାଇ ଯାଉଛି ମାଙ୍କଡ଼ ବସିଥିଲା ଏଠି, ଖାଇଥାନ୍ତା ଆଉ ଟିକେ ହେଇଥାନ୍ତା।
ଆଉ ଦେଖ କେତେ କେତେ ବାଇଗଣ ହେଇଲା ଦେଖ, ମାନେ ଛୋଟ ବଡ଼ ତା ସବୁ ମାନେ ଇଆ ତୋଳିକି।
ମାଙ୍କଡ଼ ରଖିଦଉନା ବା।
ହଁ।
ଆସି ଜଗିଛି ଖାଇ, ଆଉ ଟିକେ 5 ମିନିଟ୍ ଲେଟ୍ କରିଦେଲେ ଖାଇଦେଲା। ବାପୁ କହୁଛି କାଇଁ ତୁଳି ଆଣେ।
ମାନେ ମାଙ୍କଡ଼ ଯେତେ ହଉଛନ୍ତି କିଛି ରଖୁନାହାନ୍ତି।
ମଣିଷ ଖାଇଯିବେ।